ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁସ୍ଥରେ ଥିବେ, ଆଉ ଘରେ ରହିକି ଜି ସାର୍ଥକରେ ଲକଡାଉନ ଚ୍ୟାଲେଞ୍ଜକୁ ଦେଖିକି ଏନ୍ଜୟ କରୁଥିବେ। ତ ଦର୍ଶକ ବନ୍ଧୁ, ବଢ଼ିଆ ହେଉଛି ମଜା ମସ୍ତି ଆଉ ଢେର ସାରା ଏଣ୍ଟରଟେନମେଣ୍ଟ। ଏଇଥିପାଇଁ କାହିଁକି ନା ଆପଣମାନଙ୍କୁ ଆମେମାନେ ଏଣ୍ଟରଟେନ୍ କରିବାକୁ ଆସିଛୁ ଆପଣଙ୍କ ଘରକୁ ସବୁଦିନ ରାତି 9:30ରେ ଜି ସାର୍ଥକରେ ଲକଡାଉନ ଚ୍ୟାଲେଞ୍ଜରେ। ଆଜି ଏଇ ଏପିସୋଡରେ ମୁଁ ଦେବି ଆଉ ଗୋଟେ ଡିଫିକଲ୍ଟ ଟାସ୍କ ଆପଣମାନଙ୍କର ପସନ୍ଦିଦା ସେଲିବ୍ରିଟି ମାନଙ୍କୁ। ଦେଖିବା ସେମାନେ ସେ ଟାସ୍କକୁ କେମିତି କରୁଛନ୍ତି। ମୋତେ ତ ବହୁତ ମଜା ଲାଗୁଛି, ଆଉ ବେଳେବେଳେ ଭାବୁଛି କାଶ ମୋତେ ଯଦି ଏମିତି ଟାସ୍କ ମିଳିଥାନ୍ତା ନା, ମୁଁ ତ ଜମା କରିପାରିନଥାନ୍ତି। ବଢ଼ିଆ ହେଇଛି, ହୋଷ୍ଟିଂ କରୁଛି, ତାଙ୍କୁ ଟାସ୍କ ଦଉଛି, ମଜା ନେଉଛି। କିନ୍ତୁ ମୋ ସେଲିବ୍ରିଟି ଭାଇମାନେ ମୋ ଉପରେ ବେଶୀ ରାଗୁନଥିବେ, କାହିଁକିନା ସେମାନେ ମୋତେ ବହୁତ ଭଲ ପାଆନ୍ତି। ଚାଲନ୍ତୁ, ଏଇ ଭଲ ପାଇବାରେ ଆମେ ତାଙ୍କ ସହିତ ଟିକେ କନେକ୍ଟ ହେଇଯିବା ଆଉ ତାଙ୍କୁ ଆଜିର ଟାସ୍କ ଦେଇଦେବା। ଚାଲନ୍ତୁ ଯିବା। ଓକେ, ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡକୁ। ତା ପୂର୍ବରୁ ପ୍ରଥମେ ଆମେ ଆମର ସେଲିବ୍ରିଟି ମାନଙ୍କ ସହିତ କନେକ୍ଟ ହେଇଯିବା। ଏବେ ତ ଆମେ ସେଲିବ୍ରିଟି ମାନଙ୍କ ସହିତ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ, ହାଏ।
ହାଇ ହାଇ, ନମସ୍କାର।
Hi. Hi. Hi.
ଆଜିର ଟାସ୍କଟା ହେଉଛି ମୋ ମତବରେ ଟିକେ ସହଜ। କାହିଁକି ସହଜ? କାହିଁକି ନା ମୋତେ ଲାଗିଲା ଯେ ଗଲା ଏପିସୋଡରେ ମୁଁ ଯୋଉ ଟାସ୍କ ଦେଇଥିଲି ସେଟା ଟିକେ ଡିଫିକଲ୍ଟ ଥିଲା। କିଛି ଲୋକ ତ ମୋ ଉପରେ ରାଗିଥିବେ। ରାଗିଛନ୍ତି କି ନାଇଁ? ଜଷ୍ଟ ଜୋକିଂ। ମୁଁ ଜାଣିଛି ତମେମାନେ ମୋ ଉପରେ ଜମା ରାଗିବନି, କାହିଁକି ନା ତମେମାନେ ମୋତେ ବହୁତ ଭଲ ପାଅ। ତେଣୁ ସେଇ ଭଲ ପାଇବାରେ ଆଜି ଯୋଉ ମୁଁ ଟାସ୍କ ଦେଇଛି, ସେଇ ଟାସ୍କଟା ଟିକେ ସହଜ।
କ'ଣ ଆଜିର ଟାସ୍କ? ମୁଁ ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଅଛି ଜାଣିବା ପାଇଁ।
ଆଜିର ଯୋଉ ଟାସ୍କ, ସେ ଟାସ୍କଟା ଆଇରନିଂ ଉପରେ ହଉ। କଣ କହୁଛନ୍ତି?
ହଁ।
ୟେସ୍।
ଓକେ, ତାହେଲେ ଆଜିର ଟାସ୍କ ହଉଛି ଆଇରନିଂ ଟାସ୍କ। କିନ୍ତୁ ଟାସ୍କର ନିୟମ ଗୁଡ଼ିକ ମୁଁ କହିଦଉଛି। 5 ମିନିଟ ସମୟ ଭିତରେ ଯିଏ ଯେତିକ ଅଧିକ କପଡ଼ା ଆଇରନିଂ କରିବ, ତାକୁ ଭଲସେ ଫୋଲ୍ଡ କରିବ, ପ୍ରେସ୍ କରିବ, ସେ ହିଁ ଜିତିଯିବ। ଆଉ ଗୋଟେ କଥା ମନେ ରଖ, ଖାଲି ତରତର ଆଇରନିଂ କରିଦେଲେ ହବନି, ତାକୁ ଠିକ ସେ ଫୋଲ୍ଡ ବି କରିବାକୁ ପଡିବ। ୟେସ୍, ଯିଏ ସବୁ କାମକୁ ଠିକ 5 ମିନିଟ ଭିତରେ କରିଦବ, ସେ ହେଇଯିବ ୱିନର। ଦେଖିଲେ ତ ମୁଁ କେତେ ଭଲ, କେତେ ଇଜି ଟାସ୍କ ଦେଇଦେଇଛି। ତାହେଲେ ଆଉ ଆମେ ଜମା ସମୟ ନଷ୍ଟ କରିବାନି, ଡେରି କରିବାନି, କାହିଁକି ନା ଆମ ଭିଉଅର୍ସ ମାନେ ବି ସମସ୍ତେ ଅପେକ୍ଷା କରିକି ରହିଛନ୍ତି। And your time starts now. 3, 2, 1, go!
Well, iron ହେଉଛି ମୋ ଲାଇଫର ସବୁଠୁ ଗୋଟେ ଟଫ୍ ପାର୍ଟ କରିବା, କାରଣ ମୁଁ ଯେତେ ଥର ବି ଆଜି ପର୍ଯ୍ୟନ୍ତ ଆଇରନ୍ କରିବାକୁ ଟ୍ରାଏ କରିଛି, ପୋଡ଼ି ଯାଇଛି କପଡ଼ା। ଆଣ୍ଡ ରିସେଣ୍ଟଲି ମୁଁ ଗୋଟେ ଏଇ କ୍ୱାରେଣ୍ଟାଇନ୍ ଭିତରେ ହିଁ ଆଇରନ୍ କରିବାକୁ ଚେଷ୍ଟା କରିଥିଲି, କପଡ଼ା ପୋଡ଼ି ଯାଇଥିଲା। ବଟ୍ ନାହିଁ, ଏମିତି କୋଉ କାମ ନାହିଁ ଯୋଉଟା ଆମେ ଟ୍ରାଏ କରିବା କଥା ନୁହଁ ଆଉ ଯୋଉଟା କରିପାରିବାନି। ସୋ ୟେସ୍, ମୁଁ ଚେଷ୍ଟା କରିବି ଆଜିର ଏଇ ଯେଉଁ ଆଇରନ୍ କରିବାର ଟାସ୍କ ବହୁତ ଭଲ ଭାବେ କମ୍ପ୍ଲିଟ୍ କରିବି, କାରଣ ଡେଲି ବେସିସ୍ରେ ମୁଁ ନିଜ କପଡ଼ା କେବେ ଆଇରନ୍ କରେନି, ଲଣ୍ଡ୍ରିରେ ଦିଏ, ଯେହେତୁ ଟାଇମ୍ ହୁଏନି। ବଟ୍ ୟେସ୍, ଯେହେତୁ ଫ୍ରି ଅଛି ଆଉ ଏଇ ଗୋଟିଏ ମୋର ୱିକ୍ ପଏଣ୍ଟ ଅଛି, ତାକୁ ଚାହୁଁଛି ମୁଁ ଭଲ ଭାବେ ଏଇ କ୍ୱାରେଣ୍ଟାଇନ୍ ଡେଜ୍ ଭିତରେ ଶିଖିଯିବି। ସୋ ୟେସ୍, ଆଜି ଭଲ ଭାବେ ଆଇରନ୍ କରିବି ଆଣ୍ଡ ସମସ୍ତଙ୍କୁ କମ୍ପିଟିସନ୍ ଟଫ୍ ଦେବି।
ପ୍ରଥମେ ଆମେ ଯିବା ଲିପ୍ସାଙ୍କ ପାଖକୁ। କଣ ଲିପ୍ସା, ତମ ଟାସ୍କ କେମିତି ଚାଲିଛି?
ଆଇରନ୍ କରିବାର ସବୁ ଟ୍ରିକ୍ ଥାଏ, ଯେମିତି ଆମେ ଭାଙ୍ଗଟା କେମିତି ପକଉଛେ। ସୋ ବର୍ତ୍ତମାନ ଆଇରନ୍ ମୁଁ ଗରମ କରିଛି, ବେଶୀ ଗରମ ବି କରିବିନି। ଆଇରନ୍ ଯେଉଁ ସବୁ ସାଇଡ୍ ଥାଏ, ସାଇଡ୍ ଦେଖିକି ସେ ହିସାବରେ କରିବା। ମୁଁ ବେଳେବେଳେ ସେଇଟା ଟିକେ ନୋଟିସ୍ କରିପାରେନି ବୋଲି ହଇରାଣ ହେଇଯାଏ। ସୋ ହଁ, ଟିକେ ଟିକେ ଗରମ ହେଇଗଲା। ପ୍ରଥମେ ସବୁ ଟେଷ୍ଟ ବି କରିଦିଏ ବେଡସିଟ୍ରେ କେତେ ଗରମ ଅଛି ଜାଣିବା ପାଇଁ।
जोड़ी तेरी मैनू बड़ी हाई फाई।
ହଁ ଦେବାଶିଷ, ସେଇଠି ଦେଖିପାରୁଥିବ, ମୋର ଅଲରେଡ଼ି ଦୁଇଟା କପଡ଼ା ମୁଁ ଆଇରନ୍ କରିସାରିଲିଣି, ଦୁଇଟା ଟପ୍ ମୋର। ଏଇଟା ଗୋଟେ ଫ୍ରକ୍ଟେ, ବହୁତ ବଡ଼ ଫ୍ରକ୍ଟେ ମୁଁ ଆଇରନ୍ କରୁଛି। ଥାର୍ଡ ନମ୍ବର ଚାଲିଛି ମୋର। ମୁଁ ବହୁତ ଭଲରେ, ବହୁତ ଜଲ୍ଦିରେ ବିଭିନ୍ନ ଟାଇପ୍ର କପଡ଼ା ମୁଁ ଆଇରନ୍ କରିକି ଦେଖେଇ ପାରିବି, କାରଣ ଟପ୍ ଗୁଡ଼ା ବହୁତ ଇଜିଲି ଆମେ ଆଇରନ୍ କରିଦିଏ, ହେଲେ ଫ୍ରକ୍ ଗୁଡ଼ା ଟିକେ ଟଫ୍ କରିବା। ଯୋଉଟା ଟଫ୍ କାମଟାକୁ ମୁଁ ନେଇଛି କମ୍ପିଟିସନ୍ ଟଫ୍ ଦେବା ପାଇଁ। ତ ୟେସ୍, ଚାଲିଛି ଜଲ୍ଦି ଜଲ୍ଦି। Done.
ଚାଲନ୍ତୁ, ଏବେ ଆମେ ଯିବା ଅନ୍ତରାଙ୍କ ପାଖକୁ।
ହଁ ଦେବାଶିଷ ଭାଇ, ଆଜିର ଟାସ୍କ ମୋ ପାଇଁ ସବୁଠୁ ଟଫ୍, କାହିଁକି ନା ମୁଁ ୟା ଆଗରୁ କେବଳ ଗୋଟିଏ ଥର ହିଁ ଆଇରନ୍ କରିବାକୁ ଟ୍ରାଏ କରିଛି ଘରେ ଏବଂ ସେଥରକ ମୁଁ ଜଳେଇ ଦେଇଥିଲି ଡ୍ରେସ୍। ତ ତାପରେ କେବେ ଟ୍ରାଏ କରିନି ଆଇରନ୍ କରିବାକୁ। ବଟ୍ ଯେହେତୁ ଆଜି ମୋତେ ଟାସ୍କ ଦିଆହେଇଛି, ମୁଁ ଡେଫିନେଟଲି ଟ୍ରାଏ କରିବି ଆଟଲିଷ୍ଟ ପୋଡ଼ା ଜଳା ନ କରିକି ସକ୍ସେସଫୁଲି ଟାସ୍କଟା କମ୍ପ୍ଲିଟ୍ କରିବା ପାଇଁ। ସୋ ମୁଁ ବହୁତ ନର୍ଭସ୍, ବହୁତ ବେଶୀ nervous. I really hope, fingers crossed ଯେ କମ୍ପ୍ଲିଟ୍ କରିଦିଏ, ପୋଡ଼ା ଜଳା ନ କରେ। ଆଜ୍ଞା ଦେବାଶିଷ ଭାଇ, ଚାଲିଛି, ବହୁତ ଭଲସେ ଚାଲିଛି। I am very happy and proud with the result. ମୁଁ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏତେ ଖରାପ ଥିଲା, ତ ମୁଁ ଭାବିନଥିଲି ଯେ ଆଜି ମୁଁ ଏତେ ଭଲରେ ଆଇରନ୍ କରିବି। ମୁଁ ଭଲରେ କରୁଛି, ସକ୍ସେସଫୁଲି ଟାସ୍କଟା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି। ସୋ ଦେଖିପାରୁଥିବେ, ଅବସ୍ଥା ଇନିସିଆଲି ବହୁତ ଖରାପ ଥିଲା ମୋର, ମୁଁ ବହୁତ ଡରି ଯାଇଥିଲି, କିନ୍ତୁ डर के आगे जीत है। Finish, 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 finish. Yeah, I'm so happy I did it.
ଏବେ ଆମେ ଯିବା ଷ୍ଟାଇଲିଶ ଆଣ୍ଡ ହ୍ୟାଣ୍ଡସମ୍ ହିରୋ ଅମରଙ୍କ ପାଖକୁ। ଦେଖିବା ଅମର ତାଙ୍କ ସବୁ ଟାସ୍କ ତ ସିରିୟସଲି କରନ୍ତି, ଏଇ ଟାସ୍କକୁ ସେ କେମିତି କରିଛନ୍ତି।
ହାଇ ଦେବ ଭାଇ।
ହାଏ।
ୱେଲ୍, ଆଜିର ଟାସ୍କ ମୋ ପାଇଁ ଏତେ ବି ଟଫ୍ ନୁହଁ, ଟିକେ ଇଜି, କାହିଁକି ନା କଲେଜ ଟାଇମରୁ ହିଁ ମୁଁ ମୋର ଡ୍ରେସ୍ ପ୍ରେସ୍ କରିବା ମାନେ ମୋର ହ୍ୟାବିଟ୍ ଥିଲା। ମୁଁ ନିଜ ଡ୍ରେସ୍ ନିଜେ ଆଇରନ୍ କରିକି ନିଜେ ପିନ୍ଧିଲେ ମୋତେ ସେଇଟା ବେଶୀ ସାଟିସ୍ଫାଇଡ୍ ଲାଗେ। ତ ଆଜିର ଟାସ୍କ ମୋ ପାଇଁ ଟିକେ ଇଜି, କିନ୍ତୁ 5 ମିନିଟ୍ସ ଭିତରେ କେତେ ଡ୍ରେସ୍ ମୁଁ ପ୍ରେସ୍ କରିବି, that is challenging for me. କିନ୍ତୁ ଆଜିର ଟାସ୍କ is easy. Show ଯେମିତିକି ଆପଣ ଦେଖିପାରୁଛନ୍ତି, I am ready to accept the challenge. ମୋ ପାଖରେ ଆଇରନ୍ ଅଛି ଆଣ୍ଡ ଏଇଠି ସବୁ ଡ୍ରେସ୍ ସବୁ ଅଛି and let's start the task. ଦେବ ଭାଇ, ୱେଲ୍, ମୁଁ ଗୋଟେ ପ୍ୟାଣ୍ଟ ଆଇରନ୍ କରିସାରିଲିଣି। ଏବେ now I am ironing the shirt. ସେ କିନ୍ତୁ ମୁଁ ଏବେ ବହୁତ ଜଲ୍ଦି ଜଲ୍ଦିରେ ଅଛି, ସେଥିପାଇଁ କଥା କହିକି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, କାହିଁକିନା ମୋତେ 5 ମିନିଟ୍ସରେ ବହୁତ ଜଲ୍ଦି ବହୁତ ଡ୍ରେସ୍ ସବୁ ଆଇରନ୍ କରିବାକୁ ପଡ଼ିବ। ସେଥିପାଇଁ ବାଇ। ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ଟାସ୍କ ମୋତେ ଜିତିବାର ଅଛି। ଆକ୍ଚୁଆଲି ୟୁଜୁଆଲି ମୋ ପାଇଁ ଇଜି ଟାସ୍କ, କିନ୍ତୁ ଯେହେତୁ ଗୋଟେ ଚ୍ୟାଲେଞ୍ଜ ପଡ଼ିଯାଇଛି, ମୋତେ କରିବା ପାଇଁ କଷ୍ଟ ଲାଗୁଛି। କ୍ୟାମେରାମ୍ୟାନକୁ ମୁଁ ଟିକେ ଆଗକୁ ଡାକିବି। ଆଗକୁ ଆସ ଆଉ ଏଇଟା ଟିକେ ଦେଖ। ଆଣ୍ଡ 1, 2, 3, ଭଲରେ ଦେଖ। 4, 5, 6। Task ready.
ଏବେ ଆମେ ଯିବା ଦୀପିକାଙ୍କ ପାଖକୁ, ମତଲବ ଆମର ଷ୍ଟ୍ରଙ୍ଗ ଲେଡିଙ୍କ ପାଖକୁ। ଦୀପିକାଙ୍କୁ ଷ୍ଟ୍ରଙ୍ଗ ଏଇଥିପାଇଁ କହିଲି କାରଣ ଦୀପିକା ସବୁ ଟାସ୍କକୁ ଷ୍ଟ୍ରଙ୍ଗଲି କରିବାକୁ ଚେଷ୍ଟା କରନ୍ତି। ସିଏ ହେଉଛନ୍ତି ଆମର ଏ ସିଜନର ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ। ତ ଦୀପିକା, କେମିତି ଚାଲିଛି ତମ ଟାସ୍କ?
ମୁଁ ଘରେ ବାବାଙ୍କ ଡ୍ରେସ୍, ମାର ଶାଢ଼ୀ ଟାଇମ୍ ପାଇଲେ ଆଇରନ୍ କରେ। ସୋ ଏଇଟା ମୋ ପାଇଁ ଇଜି ବହୁତ, ମାନେ ଏଇ ଟାସ୍କଟା ବହୁତ ଇଜି ମୋ ପାଇଁ। ଫିର୍ ବି ମୁଁ ଟ୍ରାଏ କରିବି 5 ମିନିଟ୍ ଭିତରେ ମୁଁ ଯେତେ ଚାହିଁବି ସେତେ ବେଶୀ କପଡ଼ା ଯେମିତି ଆଇରନ୍ ହେଇପାରିବ।
ମୋର ଆଇରନିଂ ଅଲମୋଷ୍ଟ ଶେଷ।
ଓକେ, ଜଲ୍ଦି ଜଲ୍ଦି, ସମୟ ଅଳ୍ପ ରହିଲା।
ଆଇରନିଂ ସହ ଫୋଲ୍ଡିଂକୁ ବେଶୀ ଧ୍ୟାନ ଦେବି, କାହିଁକି ନା ସମସ୍ତେ ଟଫ୍ କଣ୍ଟେଷ୍ଟାଣ୍ଟ, କାହାକୁ ବି ଚାନ୍ସ ଦେବିନି। ଦେଖ। ଚାଲ ଧନ୍ୟବାଦ। ହ୍ୟାଲୋ, 1, 2, 3, 4, 5।
ଏବେ ଆମେ ଯିବା ଚୁଲବୁଲି ସୁମନ ପାଖକୁ।
ଡ୍ରେସ୍ ସଫା କଲା ଭଳିଆ ଆଇରନିଂଟା ବି ଆମ ଡେ ଟୁ ଡେ ଲାଇଫ୍ର ଗୋଟେ ପାର୍ଟ। ନିହାତି ଭାବେ ଆମମାନଙ୍କ ଭିତରୁ ସମସ୍ତେ ଆଇରନ୍ କରୁ ହିଁ ଥିବେ ଘରେ। କିନ୍ତୁ ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ସେତେବେଳେ ତ ହଷ୍ଟେଲରେ ନିଜ କାମ ନିଜକୁ ହିଁ କରିବାକୁ ପଡ଼େ, ତ ଆଇରନିଂଟା ମୋର ଗୋଟେ ହ୍ୟାବିଟ୍ ହେଇଯାଇଥିଲା। ତ ମୋତେ ଲାଗୁଛି ସେଇ ହ୍ୟାବିଟ୍ଟା ଆଜି ମୋର ଟାସ୍କରେ କାମ ଦେବ। ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। କାରଣ ଏବେ କିଛି ଦିନ ହେବ ମୁଁ ଆଇରନ୍ କରିବା ଛାଡ଼ି ଦେଇଛି, କାହିଁକିନା ସୁଟିଂ କରିବାକୁ ପଡ଼ୁଛି, ତ ତା ଭିତରେ ମୋର ଡ୍ରେସ୍ ମୋ ମାମା ନହେଲେ ମୋ ଭଉଣୀ ଆଇରନ୍ କରିଦେଉଛନ୍ତି, ନହେଲେ ମୁଁ ଲଣ୍ଡ୍ରିରେ ଦେଇଦେଉଛି। ଆଜି ବୋଧେ ବହୁତ ଦିନ ପରେ ମୁଁ ଆଇରନିଂ କରିବି, ସୋ ଦେଖାଯାଉ କ'ଣ ହେଉଛି। ଭାଇ, ଆପଣ ଦେଖିପାରୁଥିବେ ମୁଁ ପୁରା ଫୁଲ୍ ଦମ୍ରେ ଟାସ୍କ କମ୍ପ୍ଲିଟ୍ କରିବାରେ ଲାଗିଛି। ମୋତେ ଲାଗୁଛି ଯେ ଏଇ ଟାସ୍କ ଦ୍ୱାରା ହୁଏତ ମୁଁ ଆମର ଅନ୍ୟ ଯେତିକି କଣ୍ଟେଷ୍ଟାଣ୍ଟ ଅଛନ୍ତି ତାଙ୍କୁ ମୁଁ ନିହାତି ଭାବେ ବିଟ୍ କରିପାରିବି। ବଟ୍ ଏଇଟା ଯେ ଟାଇମ୍ ବହୁତ କମ୍ ଅଛି, ତ ଆମକୁ ସେ ଟାଇମ୍ ଭିତରେ ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଦେଖାଯାଉ କ'ଣ ହେଉଛି। ଟାଇମ୍ ଆଉ ବହୁତ କମ୍ ଅଛି, ତା ଭିତରେ ମୋତେ ଏଇ ଡ୍ରେସ୍ଟା ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ବାବା, ଏଇ ଡ୍ରେସ୍ଟା ବି କମ୍ପ୍ଲିଟ୍ ହେଇଯାଉ।
ଏବେ ଚାଲନ୍ତୁ ଆମେ ଯିବା ଅର୍ଚିତାଙ୍କ ପାଖକୁ।
This challenge is going to be an interesting part. ମୋତେ ତ ଆଇରନ୍ କରିବାକୁ ବହୁତ ଭଲ ଲାଗେ, ବଟ୍ ମୁଁ ପ୍ରପରଲି ଆଇରନ୍ କରିପାରେନି। ଯେତେବେଳେ ବି ଘରେ ଫ୍ରି ଥାଏ, ମୁଁ ବହୁତ ଥର ଟ୍ରାଏ କରେ ଆଇରନ୍ କରିବାକୁ। ମମି ତ ଦିଏନି, ବଟ୍ ମୁଁ ଟ୍ରାଏ କରେ। ବଟ୍ ଆଜି କ'ଣ ହେଉଛି ମୁଁ ଜାଣିନି, ଦେଖାଯାଉ ମୁଁ କ'ଣ କରୁଛି। ଭାବୁଛି ବେଷ୍ଟ ହିଁ ହେବ।
ସେତେବେଳୁ ଟ୍ରାଏ କରୁଛି, ମୁଁ ବୁଝିପାରୁନି ମୁଁ କୋଉ ପଟୁ ଆଗ ଷ୍ଟାର୍ଟ କରିବି।
ଆଚ୍ଛା।
ଦେଖାଯାଉ କଣ ହଉଛି। ମୋର ତ ଏଯାଏଁ ଗୋଟେ ବି ସରିନି। କମ୍ପ୍ଲିଟ୍।
ଦେଖିଲେ ତ ଆମ ସେଲିବ୍ରିଟି ମାନେ କେତେ ସୁନ୍ଦର ଭାବେ ଟାସ୍କ କରୁଛନ୍ତି। ଆଉ ମୋର ପୁରା ଛାତି ପୁରା କୁଣ୍ଢେ ମଠି ଯାଉଛି। I am really feeling proud. ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଏବେ ଆମେ ଯିବା କାହା ପାଖକୁ? କାହା ପାଖକୁ? ଦେବସ୍ମିତାଙ୍କ ପାଖକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଚ୍ୟାଲେଞ୍ଜ ମୋ ପାଖରେ ଆସି ପହଞ୍ଚି ଯାଇଛି। ମୋତେ ଏବେ ଡ୍ରେସ୍ ଆଇରନ୍ କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଏଇଟା ମୋ ପାଇଁ ଏତେ କଷ୍ଟ ଟାସ୍କ ନୁହଁ, କାହିଁକି ନା ମୁଁ ଡ୍ରେସ୍ ସବୁବେଳେ ଆଇରନ୍ କରିକି ହିଁ ପିନ୍ଧେ। ମାନେ ଯେତେବେଳେ ବି ଧୁଆ ହେବ, ମୁଁ ତାକୁ ଆଇରନ୍ କରିକି ସାଙ୍ଗେ ସାଙ୍ଗେ ମୋ କବୋର୍ଡ଼ରେ ରଖିଦିଏ। ତ ମୋ ପାଇଁ ଚ୍ୟାଲେଞ୍ଜଟା ବହୁତ ହିଁ ଇଜି ହେବ ମୋତେ ଲାଗୁଛି। ସୋ let's C. ଏଠି ଦେଖନ୍ତୁ, ମୁଁ ଏଠି 5ଟା ଡ୍ରେସ୍ ନେଇକି ଆସିଛି। ଏବେ ମୋତେ ଆକୁ ଆଇରନ୍ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ କେତେ ଫଟାଫଟ ଆକୁ ଆଇରନ୍ କରୁଛି। ଆଉ ଲକଡାଉନ୍ ଟାଇମ୍ରେ ମୋତେ ଲାଗୁଛି ସବୁଠୁ ଟାଇମ୍ ପାସ୍ କରିବାର ଇଜି ଉପାୟ ହେଉଛି ଏଇଠି ଆଇରନ୍ କରିବା, ରୋଷେଇ କରିବା ଆଉ ଘର କାମ କରିବା। ଚାଲନ୍ତୁ ମୋ କାମ ଆରମ୍ଭ କରିବି, ଆପଣମାନେ ଦେଖନ୍ତୁ।
क्या बात है ଦେବସ୍ମିତା, ଏତେ ବଡ଼ ହିରୋଇନ, ଆଇରନ୍ ବଢିଆ କରୁଛ।
ଦେଖନ୍ତୁ, ମୋ ଜିନ୍ସ ଏବେ ଆଇରନ୍ ହେଇସାରିଛି। ମୁଁ ବାକି ଡ୍ରେସ୍କୁ ବି ସବୁ ଏବେ ଆଇରନ୍ କରିଦେବି। କେମିତି ଫଟାଫଟ 5 ମିନିଟ୍ ଭିତରେ ସବୁ ରେଡ଼ି ହେଇଯିବ।
କଣ କହିବ, କେମିତି ଲାଗୁଛି ଏ ଟାସ୍କ କରିକି?
ସୋ ମତେ ଲାଗୁଛି ଏ ଟାସ୍କଟା ମୋ ପାଇଁ ବହୁତ ହି ଇଜି ହବ ଜିତିବା ପାଇଁ। କ'ଣ ଠିକ୍ କହିଲା ଦେବାଶିଷ? ତ ବାଏ।
ଏବେ ଚାଲନ୍ତୁ ଦେଖିବା ସୁନନ୍ଦା ତାଙ୍କ ଟାସ୍କ କେମିତି କରୁଛନ୍ତି।
ମୋ ପାଇଁ ଏ ଟାସ୍କଟା ବିଲକୁଲ ବି ଡିଫିକଲ୍ଟ ନୁହେଁ, ଇଜିଅର ଅଛି, କାହିଁକିନା ମୋ ଡ୍ରେସ୍ ମୁଁ ନିଜେ ହିଁ ଆଇରନ୍ କରେ, ତ ପ୍ରାକ୍ଟିସ୍ ଅଛି, ମୁଁ କରିପାରିବି। କେବଳ ମୋ ଡ୍ରେସ୍ ନୁହଁ, ମୋ ବାବାଙ୍କର, ମୋ ଭାଇର, ସମସ୍ତଙ୍କ ଡ୍ରେସ୍ ମୁଁ ନିଜେ ହିଁ ଆଇରନ୍ କରେ, ପ୍ରାକ୍ଟିସ୍ ଅଛି। ଆଉ ବାକି ରହିଲା ଲିମିଟେଡ୍ ଟାଇମ୍ ଭିତରେ କେତେଟା ଡ୍ରେସ୍ ପ୍ରେସ୍ କରିହବ, ସେଇଟା ତ ଦେଖାଯାଉ। ମୁଁ ମୋ ଟାସ୍କଟା କମ୍ପ୍ଲିଟ୍ କରିବା ପାଇଁ ଠିକ୍ ଟାଇମ୍ରେ ହିଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି।
ଓକେ, ଜଲ୍ଦି ଜଲ୍ଦି, ସମୟ ଅଳ୍ପ ରହିଲା। ୟେସ୍, ବହୁତ କମ ସମୟ ରହିଲା। ଜଲ୍ଦି ଜଲ୍ଦି ହାତକୁ ସ୍ପିଡ କର। ତମକୁ ଖାଲି ଆଇରନିଂ କରିବାର ନାହିଁ, ତାକୁ ଠିକ ସେ ଫୋଲ୍ଡ ବି କରିବାର ଅଛି, ଠିକ ସେ ରଖିବାର ଅଛି।
ଭାଇ, ମୁଁ 100% ମୋ ଟାସ୍କଟାକୁ କମ୍ପ୍ଲିଟଲି ଭଲ ଭାବେ କରିବା ପାଇଁ ଚାହିଁବି। ଡ୍ରେସ୍ର କ୍ରାସେସ୍ ଆଉ ଫୋଲ୍ଡିଂ ଉପରେ ଟିକେ ଧ୍ୟାନ ଦେଉଛି। One, two.
ଏବେ ଆମେ ଯିବା ବିଶ୍ୱ ଉର୍ଫ ରୋହିତଙ୍କ ପାଖକୁ, ଦେଖିବା ବିଶ୍ୱ କେମିତି କରୁଛନ୍ତି ଟାସ୍କ।
ସତ କଥା କହିବାକୁ ଗଲେ ଏଇ ଟାସ୍କଟା ମୋ ପାଇଁ ବହୁତ କଷ୍ଟ, କାହିଁକିନା ଯେହେତୁ ମୁଁ ଟି ସାର୍ଟ ଆଉ ଜିନ୍ସ ପିନ୍ଧେ, ଆଇରନ୍ କରିବାକୁ ପଡ଼େନି। ଯେହେତୁ ମୋତେ ଦିଆହେଇଛି, ତ ମୁଁ ନିଶ୍ଚୟ ରୂପେ ଟ୍ରାଏ କରିବି ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ। ଭାଇ, ମୋ ହିସାବରେ ମୁଁ ଆଇରନ୍ କରୁଛି, ଦେଖ କେତେ ଗଦେଇ ସାରିଲିଣି, ଆଉ ଟିକେ ବଙ୍କା ଟଙ୍କା ହେଇଯାଇଛି। ଆଉ ଜାଣିଛି ଦେବ ଭାଇ ମ୍ୟାନେଜ କରିନେବ।
ତ ଏବେ ସମୟ ହେଇଛି ମାର୍କ ଦବାର। କାରଣ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, କମ ମାର୍କ ପାଇଥିଲେ ଜମା ମନ ଦୁଃଖ କରିବେନି, ଆଉ ବେଶୀ ମାର୍କ ପାଇଥିଲେ ବି ବେଶୀ ଖୁସି ହେବେନି, କାହିଁକି ନା ଆମେ ସମସ୍ତେ ଫନ୍ ମସ୍ତି ପାଇଁ କରୁଛନ୍ତି। ଠିକ ଅଛି, ତାହେଲେ ଏବେ ସମୟ ହେଇଛି ମୁଁ କହିବି ଆପଣମାନଙ୍କୁ କେତେ ମାର୍କ ମିଳିଛି। ଲିପ୍ସା, ତମକୁ ମିଳିଛି 8 ମାର୍କ। ଅନ୍ତରା, ତମକୁ ମିଳିଛି 7 ମାର୍କ। ଅମର, ତମକୁ ମିଳିଛି 10 ମାର୍କସ। ଅର୍ଚିତା, ତମକୁ ମିଳିଛି 7 ମାର୍କସ। ଦୀପିକା, ତମକୁ ମିଳିଛି 8 ମାର୍କସ। ସୁମନ, ତମକୁ ମିଳିଛି 8 ମାର୍କସ। ଦେବସ୍ମିତା, ତମକୁ ମିଳିଛି 9 ମାର୍କସ। ବିଶ୍ୱ, ତମକୁ ମିଳିଛି 7 ମାର୍କସ। ସୁନନ୍ଦା, ତମକୁ ମିଳିଛି 8 ମାର୍କସ। ଆଜିର ୱିନର ହଉଛନ୍ତି ଅମର। କଂଗ୍ରାଚୁଲେସନ। ଆଜି ତ ଆମକୁ ଆମର ୱିନର ମିଳିସାରିଛି। ତ ଆଜି କିନ୍ତୁ ସମୟ ହେଇଯାଇଛି, କିନ୍ତୁ ମୁଁ ଆପଣଙ୍କ ଦେବେ ଆପଣଙ୍କୁ ପ୍ରମିସ କରୁଛି, କାଲି ନେଇକି ଆସିବି ଆପଣଙ୍କ ପାଇଁ ଗୋଟେ ଦମଦାର, ଫନି, ଢେର ସାରା ମସ୍ତି ଆଉ ଫୁଲ ଏଣ୍ଟରଟେନମେଣ୍ଟ ଏପିସୋଡ। ୟେସ୍, ଲକଡାଉନ ଚ୍ୟାଲେଞ୍ଜରେ ଦେଖା ହବ ଆପଣଙ୍କ ସହିତ କାଲି ଆଉ ଗୋଟେ ନୂଆ ଏପିସୋଡରେ। ଆମମାନଙ୍କ ସମସ୍ତଙ୍କର ଏ ପ୍ରୟାସ କି ଆମେମାନେ ଏଇ ଲକଡାଉନ ସମୟରେ ବି ଆପଣଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଦବୁ। ୟେସ୍, ସେଇଥିପାଇଁ ମୋର କଳାକାର ଭାଇମାନଙ୍କୁ ସାଲ୍ୟୁଟ, ଆପଣଙ୍କୁ ବି ସାଲ୍ୟୁଟ, କାହିଁକି ନା ଆପଣମାନେ ଆମକୁ ଏତେ ଭଲ ପାଉଛନ୍ତି। ୟେସ୍, କାଲି ଦେଖା ହବ ଆଉ ଗୋଟେ ଏପିସୋଡରେ। ଆପଣଙ୍କ ଦେବାଶିଷ ଆପଣଙ୍କୁ କହୁଛି ନମସ୍କାର, ଜୟ ଜଗନ୍ନାଥ। Stay at home, be safe. Bye bye, love you.
Hello everyone, ମୁଁ ଅନୁପମ ଆମେରିକାରୁ। ମୁଁ ଆମେରିକାର କନେକ୍ଟିକଟ ଷ୍ଟେଟରେ ରହୁଛି ଆଉ ସମଗ୍ର ବିଶ୍ୱରେ ବର୍ତ୍ତମାନ କୋରୋନାର ଆତଙ୍କ, ଆଉ ଏଇ କୋରୋନାର ଆତଙ୍କରେ ଆମେ ସମସ୍ତେ ପ୍ରଭାବିତ। ମୁଁ ନିଜେ ଲକଡାଉନରେ ଅଛି ଆଉ ଆପଣମାନେ ମଧ୍ୟ ଓଡ଼ିଶାରେ ସମସ୍ତେ ଲକଡାଉନରେ ଥିବେ ଆଉ ଏଇ ଲକଡାଉନ ପିରିୟଡରେ ସମସ୍ତେ ନିଜ ଲାଇଫକୁ ବହୁତ ଏନ୍ଜୟ କରୁଥିବେ। ମୁଁ ଆଶା କରୁଛି ମୁଁ ମୋ ଲାଇଫକୁ ବହୁତ ଏନ୍ଜୟ କରୁଛି।
ଜାଣିଛି ସାରା ଆମେରିକା ଟୋକା, ମୁଁ ଓଡ଼ିଆ ଟୋକା। ଜାଣିଛି ସାରା ଆମେରିକା ଟୋକା, ମୁଁ ଓଡ଼ିଆ ଟୋକା।
ମୁଁ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛି, ମୋ ପିଲାମାନଙ୍କ ସହିତ ମୁଁ ଗେମ୍ସ ଖେଳୁଛି, ମୁଁ ଲୁଡୋ ଖେଳୁଛି, ମୁଁ ଚା ପିଉଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ରେସିପିର ଖାଇବା ମଧ୍ୟ ତିଆରି କରୁଛି। ସୋ ସମସ୍ତେ ଆପଣ ଓଡ଼ିଶାରେ ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଜି ସାର୍ଥକର ଯୋଉ କାର୍ଯ୍ୟକ୍ରମ ଚାଲିଛି lockdown challenge, very innovative show, very creative show ମୁଁ କହିବି। ଆଉ ଏଇ ଶୋରେ ମୁଁ ଆସୁଛି ଡାନ୍ସ ଜଜ୍ କରିବା ପାଇଁ ସେଲିବ୍ରିଟିଜ ମାନଙ୍କୁ। ସେମାନଙ୍କର ଯୋଉ ସେଲିବ୍ରିଟିଜ ମାନେ ଅଛନ୍ତି, ସେମାନେ ତାଙ୍କର ଡାନ୍ସ ଜଲୱା ଦେଖେଇବେ, ସେମାନଙ୍କର ଷ୍ଟାଇଲ ଦେଖେଇବେ, ସେମାନଙ୍କର ମୁଭ୍ସ ଦେଖେଇବେ। ଆଉ ମୁଁ ଆସୁଛି ସେମାନଙ୍କର ଷ୍ଟାଇଲ, ମୁଭ୍ସ ଆଉ ଏକ୍ସପ୍ରେସନକୁ ଜଜ୍ କରିବା ପାଇଁ। ଆଉ ଆପଣମାନେ ସମସ୍ତେ ଜି ସାର୍ଥକର ଏଇ ଇନୋଭେଟିଭ ଡିଫରେଣ୍ଟ ୱେରେ ଯୋଉ ଲକଡାଉନରେ ମଧ୍ୟ ଗୋଟେ କିଛି ନୂଆ ଚିନ୍ତା କରିଛନ୍ତି, କିଛି ନୂଆ ଭାବିଛନ୍ତି, ଲକଡାଉନ ଚ୍ୟାଲେଞ୍ଜରେ ମୁଁ ଆସୁଛି ଡାନ୍ସ ଜଜ୍ କରିବା ପାଇଁ ନେକ୍ସଟ ଏପିସୋଡରେ। Thank you so much. Love you, Odisha. Stay safe, stay at home and take care of yourself. Thank you so much, everyone.
ଭଲ ମୁଁ ପାଇଛି ଯାହାକୁ ଥରୁଟେ, ଦେଇନି କେବେ ବି ଧୋକା। କହିଲେ ମାଟିରେ ଝଡ଼େଇ ଦେବି ମୁଁ ଜହ୍ନକୁ ମାରିକି ଟେକା। ମନ ମୋର ପ୍ରେମ ପକ୍ଷୀ ଉଡ଼ି ବୁଲେ ଦିନ ରାତି। ମତେ ଯିଏ ଥରେ ଦେଖେ ସବୁଦିନ ମନେ ରଖେ, ସପନେ ମୁଁ ଦିଏ ଦେଖା। ଜାଣିଛି ସାରା ଆମେରିକା ଟୋକା ମୁଁ ଓଡ଼ିଆ ଟୋକା। ଜାଣିଛି ସାରା ଆମେରିକା ଟୋକା ମୁଁ ଓଡ଼ିଆ ଟୋକା। ଠିକଣା ମୋ ଓଡ଼ିଶାରେ, ଓଡ଼ିଶାର ପୁରୀ ଜିଲ୍ଲା। କିଏ କହ ନ ଜାଣିଛି ମୁଁ ଖାଣ୍ଟି ପୁରୀ ପିଲା। ଶୁଣିଛି ମୁଁ ଛୋଟବେଳେ ଭାରି ଦୁଷ୍ଟ ହଉଥିଲି, ଚାଲିଗଲା ଶଗଡ଼ରେ ହାତ ମାରି ଦଉଥିଲି। ଘର ମୋ ଚୁଡ଼ଙ୍ଗ ସାହି, ବାପା ମୋର ଟପୁ ବାବୁ, ଭାରି ଫେମସ ପପୁଲାର, ଯାହାକୁ ତୁ ପଚାରିବୁ। ମା ମୋର ମାଟି ମୋର ସବୁଠାରୁ ଆପଣାର, ଯେତେ ଦୂରେ ରହିଲେ ବି ଭୁଲି ପାରେ ନା। ମୋ ମିଠା ଭାଷା ପଖାଳର କଂସା କୋଉଠି ବି ଖୋଜି ପାଏ ନା। ସେ ସାଙ୍ଗସାଥି ମାଟି ଘୋଡ଼ା ହାତୀ କେତେ ଭଲ କହି ହୁଏ ନା। ଥରେ ଥରେ ଦୁଷ୍ଟ ପିଲା, ଥରେ ଥରେ ସୁନା ପିଲା, କେତେବେଳେ ଧରା ଦିଏ କେତେବେଳେ ଖସିଯାଏ, ମନ ମୋର ଏମିତିକା। ଜାଣିଛି ସାରା ଆମେରିକା ଟୋକା ମୁଁ ଓଡ଼ିଆ ଟୋକା। ଜାଣିଛି ସାରା ଆମେରିକା ଟୋକା ମୁଁ ଓଡ଼ିଆ ଟୋକା। ଯୋଉଠି ମୁଁ ଠିଆ ହୁଏ ଧାଡ଼ି ସେଠୁ ସୁରୁ ହୁଏ କଥା, ଆଉ କାମରେ ମୁଁ ଏକ ନମ୍ବର। ଯାହାକୁ ମୁଁ ଦିଏ ମନ ତା ପାଇଁ ଦିଏ ଜୀବନ। କିଏ କହେ ପ୍ରେମିକ ମୁଁ, କିଏ କହେ ପାଗଳ।